ପୁରୀ ଏକ ତୀର୍ଥକ୍ଷେତ୍ର ହୋଇଥିବାରୁ ଏହାର ବିକାଶ ତୀର୍ଥ ଆଧାରିତ ହେବା ଏବଂ ଶ୍ରୀମନ୍ଦିର ନୀତିକାନ୍ତି ସହ ସମ୍ପର୍କିତ ମଠ, ମନ୍ଦିର ଓ ପୀଠର ସମନ୍ୱିତ ବିକାଶ ସାଧନ ପାଇଁ ନିଖିଳ ଉତ୍କଳ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଶ୍ରୀମନ୍ଦିରର ସମସ୍ତ ଭୂସମ୍ପତ୍ତି ସହ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ମଧ୍ୟ ମହାସଂଘ ଦାବି କରିଛି। ହୋଟେଲ ଜମିଦାର ପ୍ୟାଲେସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘର କର୍ମକର୍ତ୍ତାମାନେ ସମ୍ପ୍ରତି ଶ୍ରୀ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପ୍ରଚାର ପାଇଁ ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିବା ସହ କହିଥିଲେ ଯେ ଶ୍ରୀକ୍ଷେତ୍ରର ମହିମା ପ୍ରସାରରେ ଶ୍ରୀମନ୍ଦିର ସେବାୟତମାନଙ୍କର ଅବଦାନ ଅବିସ୍ମରଣୀୟ। ତେଣୁ ସେମାନଙ୍କ ଅବଦାନକୁ ସମ୍ମାନ ଓ ସ୍ୱୀକୃତି ମିଳିବା ଆବଶ୍ୟକ। ଜିଲ୍ଲାର ସଦର ମହକୁମା ଓ ରାଜ୍ୟ ରାଜଧାନୀକୁ ସଂଯୋଗ କରୁଥିବା ରାସ୍ତା, ବ୍ଲକ ଓ ସବ୍ ଡିଭିଜନରେ ନିର୍ମିତ କଲ୍ୟାଣ ମଣ୍ଡପ, ନାଟ୍ୟ ମଣ୍ଡପ, ସଭାଗୃହଗୁଡ଼ିକୁ କ୍ଷେତ୍ର ବିଶେଷରେ ଶ୍ରେଷ୍ଠ ପ୍ରତିଭାଙ୍କ ନାମରେ, ବିଶେଷତଃ ଲୋକକଳାର ଶ୍ରେଷ୍ଠ ଗୁରୁଙ୍କ ନାମରେ ନାମିତ କରାଯିବା ପାଇଁ ସେମାନେ ଦାବି କରିଥିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଗବେଷଣା ଜଗନ୍ନାଥ କୈନ୍ଦ୍ରିକ ହେବା ଏବଂ ଲୋକକଳାର ପ୍ରତିଭାମାନଙ୍କ ନାମରେ ଗବେଷଣା ଚେୟାର ପ୍ରତିଷ୍ଠା କରାଯିବାକୁ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ ମତ ପ୍ରକାଶ କରାଯାଇଥିଲା। ସଂଗଠନର ଦୀର୍ଘ ଦିନର ଦାବିକୁ ବିଚାର କରି ରାଜ୍ୟ ସରକାର ଲୋକ କଳାକାରମାନଙ୍କ ପାରିଶ୍ରମିକ ବୃଦ୍ଧି କରିଥିବାରୁ ମହାସଂଘର କର୍ମକର୍ତ୍ତାମାନେ ସରକାରଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। କଳାକାର ଭତ୍ତା ବୃଦ୍ଧି ପାଇଁ ଅନୁଷ୍ଠାନର ଅନୁରୋଧକୁ ସରକାର ଖୁବ୍ ଶୀଘ୍ର ବିଚାର କରିବେ ବୋଲି ଆଶା ପ୍ରକାଶ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଶ୍ରୀ ଜଗନ୍ନାଥ ବିଜେ ଶ୍ରୀକ୍ଷେତ୍ର ହେଉଛି ଓଡ଼ିଆ ଜାତିର ପରିଚିତିର ପ୍ରମୁଖ ଅଙ୍ଗ। ଏହାର ବିକାଶ ପାଇଁ ସରକାରଙ୍କ ବିବିଧ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ପ୍ରଶଂସନୀୟ ବୋଲି ମହାସଂଘର କର୍ମକର୍ତ୍ତାମାନେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ମୁଖ୍ୟ ଉପଦେଷ୍ଟା ପ୍ରସନ୍ନ ପାଟଶାଣୀ, ସଭାପତି ଅଧ୍ୟାପକ ଶଶାଙ୍କ ଚୂଡ଼ାମଣି, ସମ୍ପାଦକ ନରେନ୍ଦ୍ର ପାଟଶାଣୀ, ଉପଦେଷ୍ଟା ସନ୍ଧ୍ୟାବତୀ ପ୍ରଧାନ, ଭବାନୀ ଶଙ୍କର ଜୟଦେବ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସଂଘ ତରଫରୁ ଦୀର୍ଘ ଦିନର ଯେଉଁ ଦାବି ଆମେ ସମସ୍ତେ ମିଶିକି କରୁଥିଲୁ ରାଜ୍ୟ ସରକାରଙ୍କ ପାଖରେ, ସଂସ୍କୃତି ବିଭାଗରେ ଏବଂ ଖୋଲା ସଭାରେ, ତାକୁ ନିରନ୍ତର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଦୁଇଟି କଥା କରିଛନ୍ତି। ଆମର ଲୋକକଳାର କଳାକାରମାନଙ୍କ ପାଇଁ ଯେଉଁ ଅଭିନବ ତାଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି, ଯେଉଁଟା ବହୁତ କମ୍ ଥିଲା। ତା ସହିତ ମଧ୍ୟ ଆମେ ଆହୁରି ଦାବି କରିବାକୁ ଚାହୁଁ, ଆମର ଦାବି ରହିଛି, ଯେଉଁ ଭତ୍ତା 1200 ଟଙ୍କା ଦେଉଛନ୍ତି କଳାକାରମାନଙ୍କୁ, ତାକୁ ଅନ୍ୟୁନ 2000 ଟଙ୍କା କରନ୍ତୁ। ଦ୍ୱିତୀୟତଃ, କଳାକାରମାନଙ୍କୁ ବଞ୍ଚିବାକୁ ହେଲେ ପ୍ରଥମେ କଳାକୁ ବଞ୍ଚାଇବାକୁ ପଡ଼ିବ, ଲୋକକଳାକୁ ବଞ୍ଚାଇବାକୁ ପଡ଼ିବ। ସେଥିପାଇଁ ଲୋକକଳାର ଅନୁଷ୍ଠାନମାନଙ୍କୁ କିଛି ଅନୁଦାନ ଦିଅନ୍ତୁ, ଯାହାର ଫଳସ୍ୱରୂପ ସେମାନେ ସବୁ ସରଞ୍ଜାମ କିଣିବେ, ସଂକୀର୍ତ୍ତନ ବାଲା ଖୋଳ କରତାଳ କିଣିବେ, ଅନ୍ୟାନ୍ୟ କଳାକାରମାନେ ତାଙ୍କର ସରଞ୍ଜାମ କିଣିକରି ଲୋକକଳାକୁ ଆମର ଜଗନ୍ନାଥ ସଂସ୍କୃତି ସହିତ ମିଶାଇକରି ବିଶ୍ୱକୁ ନେବେ। ପ୍ରତିଭାମାନେ କେତେଜଣ ଜୀବିତ ଅଛନ୍ତି, କେତେଜଣ ଚାଲିଗଲେଣି। ଲୋକକଳାର ପ୍ରତିଭାମାନେ ତାଙ୍କ ନାଁରେ ସଦରକୁ, ଜିଲ୍ଲାର ସଦର ମହକୁମାକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ବା ରାଜ୍ୟର ରାଜଧାନୀକି ଯୋଗାଯୋଗ କରୁଥିବା ରାସ୍ତା କଳାକାରମାନଙ୍କ ନାମରେ କରାଯାଉ, ପ୍ରତିଭାମାନଙ୍କ ନାମରେ କରାଯାଉ। ଏବଂ ଯେଉଁ ବ୍ଲକ ସ୍ତରରେ ସରକାର ନିଷ୍ପତ୍ତି କରିଛନ୍ତି, ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ସବ୍ ଡିଭିଜନ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ଯେଉଁ କଲ୍ୟାଣୀ ମଣ୍ଡପ ହେଉଛି, ନାଟ୍ୟ ମଣ୍ଡପ ହେଉଛି, କନଫରେନ୍ସ ହଲ୍ ହେଉଛି, ସେମାନଙ୍କୁ ସବୁଦିନ ପାଇଁ ଜୀବିତ ରଖିବା ପାଇଁ, ଆମ ସଂସ୍କୃତି ଆମ ଜନଜୀବନ ସହିତ ଯୋଡ଼ି ରଖିବା ପାଇଁ ସେ ପ୍ରତିଭାମାନଙ୍କ ନାମରେ ସେ ଅନୁଷ୍ଠାନଙ୍କ ନାମିତ କରାଯାଉ। ଏହା ହେଉଛି ଆମର ସରକାରଙ୍କ ପାଖରେ ଦାବି।